ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ବୋହୂ ସସ୍ମିତା ହାଣ୍ଡିଶାଳକୁ। ମୁଁ ଏଠି ପୁର ପ୍ରସ୍ତୁତ କରୁଛି। ମୁଁ ଆଜି ମଇଦାରେ ମଣ୍ଡା ତିଆରି କରିବି, ସେଥିଲାଗି ଏଠି ପୁର ପ୍ରସ୍ତୁତ କରୁଛି। ପୁରରେ ମୁଁ 2ଟା ନଡ଼ିଆ ନେଇଛି, ଛେନା 500 ଗ୍ରାମ ନେଇଛି, ଚିନି 500 ଗ୍ରାମ ନେଇଛି। ମୁଁ ଏଠି ଦହି ଛେନା ୟୁଜ୍ କରୁଛି, ଆପଣ ଚାହିଁଲେ କ୍ଷୀର ଛେନା ବି ଦେଇପାରିବେ। ଦେଖନ୍ତୁ, ମୋର ଏଠି ପୁର ପ୍ରସ୍ତୁତ ହେଇ ଆସିଲାଣି। ପୁରରୁ ପାଣି ଶୁଖିଗଲାଣି। ଦେଖନ୍ତୁ, ମୋର ଏଠି ପୁର ପ୍ରସ୍ତୁତ ହେଇଗଲାଣି। ପୁରରୁ ବି ପାଣି ଶୁଖିଗଲାଣି। ଯେମିତି ଆମର ଚାଉଳରେ ମଣ୍ଡା ହୁଏ ପୁର ପ୍ରସ୍ତୁତ, ସେମିତି ମୁଁ ପୁର ପ୍ରସ୍ତୁତ କରୁଛି। ଦେଖନ୍ତୁ, ମୋର ପୁର ଏଠି ହେଇଗଲାଣି। ମୁଁ ଏଠି ଗ୍ୟାସ୍ ଅଫ୍ କରିଦେଲି। ଦେଖନ୍ତୁ, ମୁଁ ଗ୍ୟାସ୍ ଅଫ୍ କରିଦେଇଛି, ତାପରେ ବି ମୁଁ ଚଲାଉଛି, ନହେଲେ ତଳି ଲାଗିଯିବ। ମୁଁ ପୁରଟାକୁ ପୁରା ଶୁଖୁଲା କରିଛି। ପୁରଟା ଶୁଖିଲା କଲେ ମଣ୍ଡାଟା ଭଲ ହେବ ଆଉ ବେଶୀ ଦିନ ବି ରହିବ। ପୁର ନରମ ହେଲେ ବେଶୀ ଦିନ ମଣ୍ଡା ରହିପାରିବନି। ଦେଖନ୍ତୁ, ମୋର ପୁର ପ୍ରସ୍ତୁତ ହେଇଗଲାଣି ଏଠି। ଦେଖନ୍ତୁ, ମୋର ଏଠି ପୁର ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଏବେ ମଇଦା ଦଳିବା। ଦେଖନ୍ତୁ, ମୁଁ ଏଠି 1 କିଲୋ ମଇଦା ନେଇଛି। ସେଥିରେ ଲୁଣ ପକାଇଦେଲି, ତେଲ 50 ଗ୍ରାମ ଦେଲି। ତେଲ ମୁଁ ଏଠି 50 ଗ୍ରାମ ଦେଇଦେଲି। 1 କିଲୋ ମଇଦାରେ 50 ଗ୍ରାମ ତେଲ ଦେଇଦେଲି। ତାକୁ ମୁଁ ଭଲ ଭାବେ ଗୋଳେଇ ଦେବି। ଦେଖନ୍ତୁ, ମୁଁ ଏଠି ମଇଦା ଆଉ ତେଲକୁ ଭଲ ଭାବେ ମିକ୍ସ କରିଦେଲି। ହାତର ଟିକେ ବଳି ଦେଇକି ଦେଖିବି ହେଇଛି କି ନାହିଁ ଠିକ୍ ଭାଗ ମାପ। ଦେଖନ୍ତୁ, ହାତର ବଳି ହେଇଯାଉଛି କେମିତି। ଦେଖନ୍ତୁ, ପରେ ଆମେ ପାଣି ଦେବା। ଭଲ ଭାବେ ଆମେ ଗୋଳେଇ ଦେବା। ଦେଖନ୍ତୁ, ଭଲ ଭାବେ ଆମେ ପାଣି ଦେଇକି ଏଠି ଗୋଳେଇ ଦେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବେ ମଇଦାକୁ ଚକୁଡ଼ି ନେଲି। ଭଲ ଭାବେ ମଇଦାକୁ ଚକୁଡ଼ି ଦେବି। ଦେଖନ୍ତୁ, ମଇଦା ଏଠି ଭଲ ଭାବେ ଚକୁଡ଼ି ହେଇଗଲାଣି। ଏକୁ ଆମେ ଅଧଘଣ୍ଟେ ରଖିଦେବା। ମୁଁ ଏକୁ ଅଧଘଣ୍ଟା ପାଇଁ ଏବେ ଢାଙ୍କିକି ରଖିଦେଉଛି। ତାପରେ ଆମେ ମଣ୍ଡା ତିଆରି କରିବା। ମଇଦା ପୁରା ସଫ୍ଟ ହେଇଯାଇଛି। ମୁଁ ଏବେ ୟାକୁ ଗୁଳା ବନେଇ ଦେଉଛି। ଦେଖନ୍ତୁ, କେଡ଼େ ସୁନ୍ଦର ସଫ୍ଟ ହେଇଛି। ତାପରେ ମୁଁ ଏକ ଗୁଳା ବନେଇ ଦେଉଛି। ଏବେ ମୁଁ ଏଇ ସାଇଜ୍ରେ ଗୁଳା ବନେଇ ଦେଇଛି। ଏବେ ଏଇ ସାଇଜ୍ରୁ ବେଶୀ ବଡ଼ କରିବେନି କି ଛୋଟ କରିବେନି, ଏଇ ସାଇଜ୍ ହିଁ କରିବେ। କଡ଼େଇରେ ଏବେ ତେଲ ଦେଇଦେଲି। ତେଲ ଗରମ ହଉ, ମୁଁ ସେପଟରେ ମଣ୍ଡା ତିଆରି କରିଦେବି। ଦେଖନ୍ତୁ, ମୁଁ ଏଠି ମଣ୍ଡା ତିଆରି କରୁଛି। ଏମିତି ଏମିତି ପାଣି ଏବେ ଦେଇଦେବି। ମଝିରେ ପୁର ଦେଇଦେଇଛି, ସାଇଡ଼୍ରେ ମୁଁ ପାଣି ମାରିଦେଉଛି। ଦେଖନ୍ତୁ, ଗୋଟେ ଗୋଟେ କରିଦେବି। ଦେଖନ୍ତୁ କେମିତି ମଣ୍ଡା ତିଆରି କରୁଛି। ଏଇ ସାଇଜ୍ରେ ହିଁ ବେଲିବେ, ଅଧିକା ବଡ଼ କରିବେନି କି ସାନ କରିବେନି। ଏବେ ପୁର ଦେଇଦେଲି। ପୁର ଦେଇଦେଇକି ମୁଁ ଏଇ ସାଇଡ଼୍ରେ ଏବେ ସବୁ ପାଣି ଲଗେଇ ଦେଉଛି। ଏମିତି ମୋଡ଼ି ଦେଉଛି ମୁଁ। ଏମିତି ମୋଡ଼ି ଦେଲେ ଆଉ ଖୋଲିବନି। ପାଣି ଦେଇକି ନ ମୋଡ଼ିଲେ ଖୋଲିଯିବ। ଏଇ ମୁଁ ଏବେ ଲବଙ୍ଗୀ କରୁଛି। ମଣ୍ଡା ହେଇଗଲା, ମୁଁ ଏବେ ଲବଙ୍ଗୀ। ଦେଖନ୍ତୁ କେମିତି ପାଣି ମାରିକି କରୁଛି। ଏଇ ସାଇଡ଼୍ରେ ମୁଁ ପାଣି ଦେଇଦେଉଛି, ପାଣି ହାତ ହେଇକି, ତାପରେ ଖୋଲିବନି ଆଉ ପାଣି ଦେଇଦେଲେ ମାନେ। ଦେଖନ୍ତୁ, ଏଇ ଦେଖନ୍ତୁ, ହେଇଗଲା। ଏଇଟା ହେଲା ମଣ୍ଡା, ଏଇଟା ହେଲା ଲବଙ୍ଗୀ। ଦେଖିବା, ତେଲ ଗରମ ହେଲାଣି, ଏବେ ଛାଣିବା। ତେଲ ଗରମ ହେଇଗଲାଣି। ତେଲଟା ବେଶୀ ତାତିବା ବି ଦରକାର ନାହିଁ ନା, ଭିତରେ କଞ୍ଚା ରହିବ, ସିଝିବନି। ହେଲା, ତେଲ ଗରମ ହେଇଗଲାଣି। ଭିତରେ ଆମର କଞ୍ଚା ରହିଯିବ ବେଶୀ ତେଲ ଗରମ କଲେ। ଆମେ ଅଳ୍ପ ତେଲ ଗରମ କରି ପକାଇବା, ନହେଲେ ଭିତରଟା କଞ୍ଚା ରହିବ। ଏ ଦେଖନ୍ତୁ, ସବୁ ଉପରକୁ ଉଠିଲାଣି, ସବୁ ଉଠିଗଲାଣି ଉପରକୁ। ଦେଖନ୍ତୁ, ଦେଖନ୍ତୁ, ଗୋଟେ ସାଇଡ଼୍ ହେଇ ଆସିଲାଣି ଅଧା ଅଧା। ମୁଁ ନଉଟେଇ ଦେଉଛି। ଗ୍ୟାସ୍ ଟିକେ ସ୍ଲୋ ନ କଲେ ପୁରା ଭିତରଟା, ଉପରଟା ଲାଲ ପଡ଼ିଯିବ, ଭିତରଟା କଞ୍ଚା ରହିଯିବ। ଟିକେ ଗ୍ୟାସ୍ ମୁଁ ସେଥିପାଇଁ ସ୍ଲୋ କରିଦେଇଛି। ପୁରା ନଉଟେଇ ଦେଉଛି। ଏବେ ହେଇଗଲାଣି ପୁରା, ଗୋଟେ ସାଇଡ଼୍ ପୁରା ହେଇଗଲାଣି। କଲର୍ ବି ପୁରା ଚେଞ୍ଜ ହେଇ ଏଠି ଆମର କଲର୍ ଆସିଗଲାଣି, ବ୍ରାଉନ୍ କଲର୍। ଦେଖନ୍ତୁ, ଏଠି ବ୍ରାଉନ୍ କଲର୍ ଆସିଗଲାଣି, କଲର୍ ଟିକେ ଚେଞ୍ଜ ହେଲାଣି, ଦେଖିପାରୁଥିବେ। ଭଲ ଗ୍ୟାସ୍ ଟିକେ ସ୍ଲୋ କରିଦେଇଛି, ନହେଲେ କଞ୍ଚା ରହିବ, ଉପରଟା ଲାଲ ପଡ଼ିଯିବ, ଭିତରଟା କଞ୍ଚା ରହିବ। ସେଥିପାଇଁ ଗ୍ୟାସ୍ଟା ସ୍ଲୋ କରିଦେଇଛି। ଦେଖନ୍ତୁ, ଏମିତି ଏମିତି ଟିକେ କାଚିଦେଲେ ଫୁଲିବ ଭଲ। ଦେଖନ୍ତୁ, ସବୁ ଉଠି ଆସିଲାଣି ପୁରା। ତେଲଟା ଗରମ ହେଇଯାଇଛି ପୁରା। ଗ୍ୟାସ୍ ଟିକେ ସ୍ଲୋ କରିଦେଇଛି, ନହେଲେ ତେଲଟା ଟିକେ ଅଧିକା ଗରମ ହେଇଯାଇଛି, ନହେଲେ ଆମର ସବୁ ଭିତରଟା କଞ୍ଚା ରହିଯିବ। ଦେଖନ୍ତୁ, ଦେଖନ୍ତୁ, ହେଇଗଲାଣି ଏଠି ପୁରା। ମୁଁ ଏବେ କାଢ଼ି ଦେଉଛି। ଦେଖନ୍ତୁ, କଲର୍ ହେଇ ଆସିଲାଣି।
ବେଶୀ ଲାଲ କଲେ ପିତିରି ପିତିରି ଲାଗିବ, ସେଥିପାଇଁ ଏଇଟା ପୁରା ଠିକ୍ଠାକ୍ କଲର୍ ଅଛି। ଦେଖନ୍ତୁ, ପୁରା ମୁସମୁସିଆ ହେଇଛି। ଦେଖନ୍ତୁ, ପୁରା ଗରମ ଅଛି, ହାତ ମାରି ହେଉନି। ଏଇଟା ହେଲା ମଣ୍ଡା, ଏଇଟା ଆମର ହେଲା ଲବଙ୍ଗୀ। ଦେଖନ୍ତୁ, ପୁରା ମୁସମୁସ ହେଇକି ହେଇଛି। ଗୋଟେ ଭାଙ୍ଗିଲେ ସାଙ୍ଗେ ଗରମରେ ବି ସେ ଭାଙ୍ଗି, ଦେଖିଲେ ତ? ଦେଖିଲେ ତ? ଗୋଟେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ପୁରା ମୁସମୁସ ହେଇଛି। ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ପୁରା ମୁସମୁସ ହେଇକି ହେଇଛି। ଓହ, ବହୁତ ଗରମ ଅଛି ବି, ଧରି ହେଉନି। ପୁରା ଭାଙ୍ଗି ଯାଉଛି କେମିତି ରହିଲା। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ଏ ରେସିପିଟି ଭଲ ଲାଗିଛି, ତାହେଲେ ମୋତେ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରନ୍ତୁ।